ପୁରୀରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ପାଗରେ କେତେ ପରିବର୍ତ୍ତନ ଆସିଛି ନା ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଓଡ଼ିଶାର ଖାସ କରି ଯେଉଁ ଅଞ୍ଚଳ ପାରାଦୀପ କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ଏସବୁ ସ୍ଥାନରେ ସଂକେତ ଦେଇସାରିଲାଣି ବୁଲବୁଲ। ଧୀରେ ଧୀରେ ବର୍ଷା ଆରମ୍ଭ ହୋଇସାରିଲାଣି, କୋହଲା ପାଗ ରହିଛି, ପବନ ମଧ୍ୟ ହାଲକା ପବନ ହେଉଛି। ତେବେ ପୁରୀ ସମୁଦ୍ର କୂଳରେ ବା ପୁରୀ ବେଳାଭୂମିରେ ଏବେ ସ୍ଥିତି କ'ଣ? ପାଗରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ବର୍ଷା ଆରମ୍ଭ ହେଲାଣି କି?
ପାଗ ତ ସମ୍ପୂର୍ଣ୍ଣ ଭାବେ କୋହଲା ଅଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ବସିଲାଣି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଯେ କିଭଳି ଭାବେ ଦେଖେଇବେ ଯେ ସମୁଦ୍ରର ଗତି ପରିବର୍ତ୍ତନ ଧୀରେ ଧୀରେ ହେଲାଣି ଏବଂ ସମୁଦ୍ର ଆପଣ ଦେଖିପାରୁଥିବେ, ଯେଉଁ ସମୁଦ୍ରରେ ଭେଳା ଭେଳା ଡଙ୍ଗା ରହିଥାଏ ପ୍ରତ୍ୟେକ ସମୟରେ, ସେ ସମୁଦ୍ର ପୁରା ମୁକୁଳା ପଡ଼ିଛି ଏବଂ କୌଣସି ଗୋଟିଏ ହେଲେ ଡଙ୍ଗା ଭିତରକୁ ଯାଇନାହିଁ। ଆମେ ଏବେ ଅଛୁ ପେଣ୍ଠକଟା ଅଞ୍ଚଳରେ ଅଛୁ। ଏଠାରେ ପାଖାପାଖି 10,000 ଡଙ୍ଗା କୂଳରେ ରହିଛି। ଗତକାଲି ଯେଉଁଭଳି ଭାବେ ସୂଚନା ଦିଆଗଲା ଯେ କୌଣସି ଜଣେ ହେଲେ ମତ୍ସ୍ୟଜୀବୀ ଭିତରକୁ ଯିବେ ନାହିଁ, ତାକୁ ନେଇକରି କୌଣସି ଜଣେ ହେଲେ ମତ୍ସ୍ୟଜୀବୀ ଭିତରକୁ ଆଜି ଯାଇନାହାନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀ ମାନେ ଅତଳ ଜଳରାଶି ଭିତରେ ରହିଯାଇଛନ୍ତି, ସମୁଦ୍ର ଗଭୀର ସମୁଦ୍ରରେ ରହିଯାଇଛନ୍ତି, ସେମାନଙ୍କୁ କୋଷ୍ଟଗାର୍ଡ ତରଫରୁ ଧୀରେ ଧୀରେ କୂଳକୁ ନେଇ ଆସିଅଛୁ। ଏବଂ ଅନ୍ୟପଟେ 2 ଦିନ ଧରିକିରି ବନ୍ଦ ରହିଛି ସ୍କୁଲ କଲେଜ। ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଗତକାଲି ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ, ଯଦି ବା ବର୍ଷା ଆରମ୍ଭ ହେଇନାହିଁ, ତେଣୁ ବର୍ଷା ର ପାଗ ପରିବେଶ ଦେଖେଇଲାଣି, କେତେବେଳେ ଯେ ବର୍ଷା ହୋଇପାରେ, କିନ୍ତୁ ପାଗ ପୁରାପୁରି କୋହଲା ଅଛି, ସମୁଦ୍ର ଅଶାନ୍ତ ଅଛି। ଆମେ ଏବେ ଜାଣିବା, ମତ୍ସ୍ୟଜୀବୀ ମହାସଂଘର ସମ୍ପାଦକ ଅଛନ୍ତି ଆମ ସହିତ ବାବୁଲା ପ୍ରସାଦ। ବାବୁଲା ପ୍ରସାଦ ବାବୁ, କ'ଣ କହିବା ଯେ ଆଜି ମତ୍ସ୍ୟଜୀବୀ ମାନେ କୌଣସି ଡଙ୍ଗା ଭିତରକୁ ନେଇନାହାନ୍ତି ଏବଂ କେତେ ଦୂର ସଚେତନ ଆପଣଙ୍କୁ କରେଇଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରହିବ ଏବଂ ସମୁଦ୍ରର ପରିବର୍ତ୍ତନକୁ ନେଇକରି କ'ଣ କହିବେ? ଆପଣଙ୍କ ପାଖରେ ନିଶ୍ଚିତ ଅନେକ ସୂଚନା ରହିଥିବ ସମୁଦ୍ରକୁ ନେଇକରି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସମୁଦ୍ର ଅଶାନ୍ତ ସମୁଦ୍ର ଦେଖୁଛନ୍ତି, ଆମେ ସମସ୍ତେ ଜାଣନ୍ତି ଯେ ବୁଲବୁଲ ଯେଉଁ ଆସିଛି ସେଇ ଅଶାନ୍ତି ସମୁଦ୍ର ହେଇଛି। କିନ୍ତୁ ସେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସତର୍କ ଦିଆଯାଇଛି ଯେ ସେଇଟା ଆମର କେହି ମଧ୍ୟ ମାଛ ମାରିବାକୁ ଡଙ୍ଗା ନେଇ ଯାଇନାହାନ୍ତି। ଯେଉଁ ବି ଡଙ୍ଗା ଥିଲା ଆଗରୁ, ସମସ୍ତ ଡଙ୍ଗା ସବୁ କୂଳକୁ ନେଇ ଆସିଲେଣି। ଏବଂ ଆମର ୟାର ପୂର୍ବରୁ ଅଭିଜ୍ଞତା ଅଛି ଫନି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମର ପେଣ୍ଠକଟା ଦେଖିବେ, ଘର ଗୁଡ଼ାକ ସେମିତି ଭାଙ୍ଗି ଭୁଙ୍ଗି ଅଛି ଏବଂ
ମାନେ ଆପଣ କହିବା କଥା ଫନିର ତାଣ୍ଡବକୁ ମାତ୍ର 6 ମାସ ବିତିଛି ଏବଂ 6 ମାସ ପରେ ପୁଣି ଏକ ବାତ୍ୟା ଆସି ପହଞ୍ଚିଗଲାଣି ଏବଂ ଏ ଅଞ୍ଚଳର ଲୋକଙ୍କର ଅବସ୍ଥା କିଭଳି ଥିବ?
ନିଶ୍ଚିତ ଭାବରେ ଆମର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସୁଧାରି ନାହିଁ, ଘର ଦୁଆର ସୁଧାରିନି, ଘର ସେମିତି ଯେମିତି ଭଙ୍ଗା ହେଇଛି ସେମିତି ଅଛି। ସାହାଯ୍ୟ ଯେଉଁଟା ପାଇବା କଥା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ମଧ୍ୟ ପାଇପାରୁନୁ। ୟା ଭିତରେ 6 ମାସ ଭିତରେ ଆଉ ଗୋଟେ ବାତ୍ୟା ଯେତେବେଳେ ଶୁଣିବା ଲୋକମାନଙ୍କର କୋକୁଆ ଭୟ ହେଇସାରିଲାଣି। ତେଣୁ ବାତ୍ୟା ଆଗେ ଜଗନ୍ନାଥ ଅଛନ୍ତି ଟଳି ଯାଉଥିଲା, ସବୁ ହେଉଥିଲେ। ଯେତେବେଳେ ଲାଷ୍ଟ ଫନି ବାତ୍ୟାରେ ଯେଉଁଟା ଦେଖିଲେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ପୁରୀରେ ହେଇଗଲା। ଆମର ବିଶେଷ କରି ପେଣ୍ଠକଟାରେ ବହୁତ କ୍ଷତିଗତ ହେଇଛି। ତେଣୁ ଏଇ ଯେଉଁ ବାତ୍ୟା କଥା ଶୁଣି ବହୁତ ଭୟଭୀତ ହେଇଯାଇଛନ୍ତି। ତଥାପି ମାନେ ଲୋକମାନେ ସତର୍କ ରହିଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଡାକରା ଦିଆଯାଇଛି କି
ସମୁଦ୍ରର ପରିବର୍ତ୍ତନକୁ ନେଇକରି କ'ଣ କହିବା? କୋଉ ପଟକୁ ସମୁଦ୍ର ଅଶାନ୍ତ ହେଉଛି, ତାର ଦିଗ କୋଉ ପଟକୁ ରହୁଛି? ଆପଣଙ୍କର ନଲେଜ ବହୁତ ରହିଥିବ।
ବର୍ତ୍ତମାନ ପଶ୍ଚିମ ଦିଗକୁ ଅଛି, କିନ୍ତୁ ଏଇଟା ସ୍ୱାଭାବିକ ପଶ୍ଚିମ ଦିଗକୁ ସବୁବେଳେ ଥାଏ। ଯେତେବେଳେ ପୂର୍ବ ଦିଗକୁ ହୁଏ ତାହେଲେ ଆମର ଗୋଟେ ଭୟଭୀତ, ଗୋଟେ ଭୟର ସୂଚନା ମିଳେ। ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଦିଗ ହିଁ ପବନ ବସୁଛି, ପୂର୍ବ ଦିଗ ବହିବ ଯଦି।
ସମୁଦ୍ରର ଜୁଆର ମାଡ଼ ଆସୁଛି?
ହଁ, ନିଶ୍ଚିତ ଭାବରେ ଜୁଆର ବଢ଼ିଛି, କିନ୍ତୁ ଆଗକୁ ଆସିନାହିଁ। କିନ୍ତୁ ଜୁଆରଟା ଅଧିକ ଉଠୁଛି, ପାଣି ମଧ୍ୟ ଫୁଲି ଅଛି। ସେଇଟା ଭୟଭୀତ ବି ଲାଗୁଛି ଯେ ସମୁଦ୍ର ଭିତରକୁ ଯିବାକୁ ମନା, ସମୁଦ୍ର ନିଜେ କହୁଛି।
ନିଶ୍ଚିତ ପକ୍ଷରେ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ କିଭଳି ଭାବେ ଏବେ ବି ଭଙ୍ଗାରୁଜା, ଫନି ତାଣ୍ଡବ ଯେଉଁଭଳି ଭାବେ ହୋଇଥିଲା, ମାତ୍ର 6 ମାସ ବିତିଥିବା ବେଳେ ଏବେ ବି ଭଙ୍ଗାରୁଜା ଘର ଜରି ପାଲ ତଳେ ରହିଛି। ଏବଂ ଆମ ସହିତ ଜଣେ ଧୀବର ଅଛନ୍ତି, ଧୀବରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ କିଭଳି ଅବସ୍ଥା ଭିତରେ ଅଛନ୍ତି ଏବଂ ସମୁଦ୍ରକୁ ମାଛ ମାରିବାକୁ ଯାଇନାହାନ୍ତି ଆପଣ?
నాకు ఒడియా తెలుదు కదా।
ନିଶ୍ଚିତ କ'ଣ କହିବେ ଆପଣ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ମାଛ ମାରିବା ଯାଇନାହାନ୍ତି। ଲୋକମାନେ ଭାରି ହଇରାଣ ହରକତରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କାହିଁକିନା ମାଛ ବଡ଼ ଧରା ବନ୍ଦ ହେଇଯାଇଛି। ଏ ଫନିର କ୍ଷତି ହେଇଥିବା ଜାଲ ଡଙ୍ଗା ସମ୍ପୂର୍ଣ୍ଣ ମଧ୍ୟ କରିପାରୁନାହାନ୍ତି। ସରକାର ସ୍ୱଳ୍ପ ସାହାଯ୍ୟ ଦେଇଛନ୍ତି, କିନ୍ତୁ ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି। କିନ୍ତୁ ଇଏ ଯଦି ବାତ୍ୟା ଆଉଥରେ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜୀବନଯାପନ ନଷ୍ଟ ହେଇଯିବ।
ନିଶ୍ଚିତ ପକ୍ଷରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଓଡ୍ରାଫ ଟିମ୍ ୟୁନିଟ୍ ଆସିକରି ପହଞ୍ଚି ଗଲାଣି ଏବଂ କିଭଳି ଭାବେ ବାତ୍ୟାକୁ ସମ୍ମୁଖୀନ କରାଯିବ, ଯଦି ବା ବର୍ଷା ରହିବ ତେଣୁ ତାକୁ କିଭଳି ଭାବେ ସମ୍ମୁଖୀନ କରାଯିବ। ଆପଣ କ'ଣ କହିବା ଯେ ବାତ୍ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବାତ୍ୟା ନେଇ ନିଶ୍ଚିନ୍ତ ଆଜ୍ଞା ଭୟ ଲାଗି ରହିଛି। ବର୍ତ୍ତମାନ ଗୋଟିଏ ବାତ୍ୟା ଯାଇଛି, ଘର ଦ୍ୱାର ସବୁ ଭାଙ୍ଗିକିରି ଜୀବନ ଜୀବିକା ସମସ୍ତଙ୍କର ଅସୁବିଧାରେ ଅଛନ୍ତି ସମସ୍ତେ। ବର୍ତ୍ତମାନ ତ ଆଉ ଗୋଟେ ବାତ୍ୟା ଶୁଣିକିରି ସମସ୍ତଙ୍କ ଭୟରେ ବର୍ତ୍ତମାନ ଅଛନ୍ତି। ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯାଇପାରୁନାହାନ୍ତି ମାଛ ମାରିବା ପାଇଁ।
ପବନର ଗତି କିଭଳି ଭାବେ ଏବେ ଅଛି?
ପବନ ବଢ଼ି ବଢ଼ି ଚାଲୁଛି, ଲହଡ଼ି ବି ବହୁତ ମାନେ ବଢ଼ି ଚାଲିଛି ସମୁଦ୍ରରେ, ସମୁଦ୍ର ଅଶାନ୍ତ ଅଛି।
ନିଶ୍ଚିତ ପକ୍ଷରେ ସୂଚନା ଦେବାକୁ ଚାହିଁବି ପୂଜା, ଗତକାଲି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 11 ଗୋଟି ଯେଉଁ ବ୍ଲକ ରହିଛି ପୁରୀ ଜିଲ୍ଲାର, 11 ଗୋଟି ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କୁ ତାଙ୍କ ଜାଗାକୁ ପଠାଇ ଦିଆଯାଇଛି। ସେମାନେ ସତର୍କ ଅଛନ୍ତି ଏବଂ କିଭଳି ଭାବେ ଖାଦ୍ୟ ମହଜୁଦ ରଖାଯାଇଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯେଭଳି ଭାବେ ଲଗାଣ ବର୍ଷା ଲାଗି ରହିବ ତାହେଲେ କିଭଳି ଭାବେ ସମ୍ମୁଖୀନ ହେବେ ଏବଂ ଇଭାକୁଏସନ୍ ବିଶେଷ କରି ଅସ୍ତରଙ୍ଗ କୁହନ୍ତୁ ଏବଂ ତା ସହିତ ଗୋପ ଅଞ୍ଚଳ, ପିପିଲି ଅଞ୍ଚଳ, କଣାସ ଅଞ୍ଚଳ, ଏସବୁ ଅଞ୍ଚଳରୁ କିଭଳି ଭାବେ ଇଭାକୁଏଟ୍ କରାଯିବ ଲୋକମାନଙ୍କୁ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି।
ନିହାତି ଲୋକଙ୍କୁ ତ ସ୍ଥାନାନ୍ତରିତ କରାଯିବ, କିନ୍ତୁ ମଧୁସୂଦନ ଜାଣିବାକୁ ଚାହିଁବୁ, ଫୋନି ବେଳେ ଆମେ ଦେଖିଥିଲୁ ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଡଭାଇଜରୀ ଥିଲା, ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା।
ବିଦ୍ୟୁତ ଯୋଗାଣ ଯେଭଳି ଭାବେ କୌଣସି ବାଧାପ୍ରାପ୍ତ ହେବ ନାହିଁ।
ଏବେ ଯେହେତୁ ପର୍ଯ୍ୟଟନ ଋତୁ, ପୁରୀରେ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଥିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ, କ'ଣ ଆଡଭାଇଜରୀ ରହିଛି ଏବଂ ହବିଷ୍ୟାଳୀଙ୍କର ମଧ୍ୟ ଭିଡ଼ ରହିଛି, ପୁରା ପ୍ରଶାସନର ସେମାନଙ୍କ ପାଇଁ ପ୍ରସ୍ତୁତି ବ୍ୟବସ୍ଥା କ'ଣ?
ଯଦି ହବିଷ୍ୟାଳୀଙ୍କ କଥା କହିବା, ଯେଉଁ ନରେନ୍ଦ୍ର କୋଣ ଯେଉଁ ସ୍ଥାୟୀ ହବିଷ୍ୟାଳୀ ଶିବିରରେ ପାଖାପାଖି 1200 ହବିଷ୍ୟାଳୀ ରହିଛନ୍ତି। ତେଣୁ ପରିସ୍ଥିତି ଉପରେ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କୁ ଏସ୍ସିଏସ୍ କଲେଜ ପରିସରରେ ଥିବା ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇପାରେ। ଯଦି ବା 10ଟା 11ଟା ସମୟରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇପାରେ ଏବଂ ତୀକ୍ଷ୍ଣ ଭାବେ ଆଇଏମ୍ଡି ଉପରେ ନଜର ରଖାଯାଇଛି। ଏଠାରେ ଯଦି ବର୍ଷା ଆରମ୍ଭ ହୋଇଯିବ ତାହେଲେ ତୁରନ୍ତ ହବିଷ୍ୟାଳୀ ଶିବିରରୁ କଲେଜ ପରିସର ଭିତରକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ବା ଏ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କୌଣସି ଆଡଭାଇଜରୀ ଦିଆଯାଇ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ତୀକ୍ଷ୍ଣ ନଜର ରଖାଯାଇଛି। ଯେହେତୁ ଅପରାହ୍ନ ସମୟରୁ ଆଜି ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ପାଗ ଏବେ କୋହଲିଆ ରହିଛି।